ନମସ୍କାର, welcome to ବିଜ୍ଞାନ ବାଇଟ୍ସ। ଥମ୍ବନେଲ୍ ଦେଖିକି ତ ତୁମମାନେ ଜାଣିସାରିଲଣି ପିଲେ କି ଆଜିର କ୍ଲାସଟା ଆମର 8 କ୍ଲାସ୍ ପିଲାଙ୍କ ପାଇଁ। ତୁମମାନଙ୍କର ବହି ତ ଚେଞ୍ଜ ହେଇଯାଇଛି। ପୂର୍ବରୁ ଯୋଉ ବୁକ୍ ଥିଲା ସେଇ ବୁକ୍ ଆଉ ନାହିଁ। ଆଉ ନୂଆ ବୁକ୍ ଯୋଉ ଆସିଛି, ନେମ୍ ତ ତାର ବହୁତ ଇଣ୍ଟରେଷ୍ଟିଂ, ଜିଜ୍ଞାସା। ନ ଜିଜ୍ଞାସା ଅର୍ଥ କଣ ପିଲେ? କ୍ୟୁରିଓସିଟି ବା କିଛିଟା ଜିନିଷର ଜାଣିବାର ଇଚ୍ଛା। ଆକ୍ଚୁଆଲି ଯଦି ଆମେ ଦେଖିବାକୁ ଯିବା ନା, ତ କ୍ୟୁରିଓସିଟି ଥିଲେ ହିଁ ସାଇନ୍ସ ଅଛି ଆଉ ସାଇନ୍ସ ଯୋଗୁଁ ହିଁ କ୍ୟୁରିଓସିଟି ଅଛି। ଯଦି ଆମେ ଗୋଟେ ଜିନିଷ ଜାଣିବାକୁ ଇଚ୍ଛା ନ କରିବା, ତାହେଲେ ବିଜ୍ଞାନର ଉଦ୍ଭାବନ ତ ହୋଇପାରିବନି, ହଁ ନା ନାଇଁ? ଠିକ ଅଛି, ତ ଚାଲ ଷ୍ଟାର୍ଟ କରିବା। ତୁମର ଏ ବହିରେ ଆମର 13ଟା ଚାପ୍ଟର ଟୋଟାଲି ଅଛି। ଆଉ ଫାର୍ଷ୍ଟ ଚାପ୍ଟର ତୁମର ଅଛି ପିଲେ, ବିଜ୍ଞାନ ଜଗତର ଅନ୍ୱେଷଣ। ବୁଝିହେଲା? ଟିକେ ହେଡିଂ ବୁଝିବା। ଅନ୍ୱେଷଣ ଅର୍ଥ କଣ? ବିଜ୍ଞାନ ଜଗତର ଅନ୍ୱେଷଣ କଣ? ଅନ୍ୱେଷଣ ଅର୍ଥ ପିଲେ ଆମର ହଉଛି ଖୋଜିବା ବା ଅନୁସନ୍ଧାନ କରିବା। ତ ବିଜ୍ଞାନ ଜଗତରେ ଆମେ ଏମିତି କଣ ଅନୁସନ୍ଧାନ କରିବା ବା କଣ ଖୋଜିବା, ତା ବିଷୟରେ ଆମେ ଜାଣିବା। ଆଚ୍ଛା, ଯଦି ଆମେ ନ ଖୋଜିବା ତାହେଲେ କୌଣସି ଜିନିଷର ଉଦ୍ଭାବନ ହୋଇପାରିବ କି? କେବେ ବି ହୋଇପାରିବନି। ଯଦି ଆମ ମନକୁ କୋଶ୍ଚିନ୍ ନ ଆସିବ କି ଏଇଟା ଏମିତି କଣ ପାଇଁ ହେଇଛି, ଏଇଟା ଏମିତି କଣ ପାଇଁ ନହେଲା, ଆମେ ଯଦି ତାର ଉତ୍ତର ନ ଖୋଜିବା ତାହେଲେ କୌଣସି ଜିନିଷର ଆବିଷ୍କାର କରିପାରିବାନି। ଏବେ ଆମେ ଯୋଉମାନଙ୍କୁ ବୈଜ୍ଞାନିକ କହୁଛେ, ସେମାନେ ଯୋଉ ଜିନିଷ ସବୁ ଆବିଷ୍କାର କରିଛନ୍ତି ବା ଉଦ୍ଭାବନ କରିଛନ୍ତି, ସେମାନେ ଖୋଜିଛନ୍ତି ବୋଲି ଉଦ୍ଭାବନ କରିଛନ୍ତି ତ। ଯେମିତିକି ତୁମେମାନେ ଶୁଣିଥିବ ପିଲେ ନ୍ୟୁଟନଙ୍କ ବିଷୟରେ। ନ୍ୟୁଟନ କଣ ଆବିଷ୍କାର କରିଥିଲେ କି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ଅର୍ଥାତ୍ ପୃଥିବୀ ସବୁ ଜିନିଷ ନିଜ ଆଡକୁ କଣ କରୁଛି? ଆଟ୍ରାକ୍ଟ କରୁଛି, ଆକର୍ଷିତ କରୁଛି। ସେ କେମିତି ପାଇଲେ, ତାଙ୍କ ଷ୍ଟୋରି ଜାଣିଛ ନା ନାଇଁ? ସିଏ ଗୋଟେ ସେଉ ଗଛ ତଳେ ବସିଥିଲେ ଆଉ ସେଉଟା ଖସିକି ତାଙ୍କ ମୁଣ୍ଡ ଉପରେ ପଡିଲା। ତ ସେଇଠୁ ସିଏ ତାଙ୍କ ମନରେ କୋଶ୍ଚିନ୍ ଆସିଲା କି ସେଉଟା ଉପରୁ ତଳକୁ କଣ ପାଇଁ ଖସିଲା, ଉପରୁ ଉପରକୁ ହିଁ କଣ ପାଇଁ ନଗଲା, ତଳକୁ କଣ ପାଇଁ ଖସିଲା? ତ ସେଇଟାର ଆନ୍ସର ଖୋଜିବାକୁ ଯାଇ ସେ ବାହାର କଲେ କି ଆମ ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି। ଯେତେବେଳେ ଗୋଟେ ଜିନିଷର ପଛର କଣ ପାଇଁ ଏଇଟା କଣ ପାଇଁ ହଉଛି, ଏମିତି କଣ ପାଇଁ ହଉଛି, ଏମିତି କଣ ପାଇଁ ନ ହଉନି, ତାର ଉତ୍ତର ଯେତେବେଳେ ଆମେ ଖୋଜିବାକୁ ଯିବା ନା, ତ ଆମେ କିଛିଟା ଜିନିଷ ଗୋଟେ ଆବିଷ୍କାର କରିବା। ସେଥିପାଇଁ ଆମେ ତାଙ୍କୁ ବୈଜ୍ଞାନିକ କହୁଛେ, ନା ନାଇଁ? ଯଦି ସେ ସେଦିନ ଖୋଜି ନଥାନ୍ତେ, ସେଉଟା ପଡିଲା ପଡିଲା ଖାଇଦେଇ ଘରକୁ ଯିବେ, ତାହେଲେ ଆମେ ଜାଣି ପାରିନଥାନ୍ତେ କି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲି, ଠିକ ନା ନାଇଁ? ତ ସେମିତି ତ ସରଳ ଭାଷାରେ ଆମେ ଯଦି କହିବାକୁ ଯିବା ବିଜ୍ଞାନ କଣ, ବିଜ୍ଞାନ କିଛି ନୁହଁ ପିଲେ। ସିମ୍ପଲି ବିଜ୍ଞାନ ହଉଛି ଗୋଟେ ଜିନିଷକୁ ଦେଖିବା, ତା ବିଷୟରେ କୋଶ୍ଚିନ୍ ପଚାରିବା, ତା ବିଷୟରେ ଖୋଜିବା ଆଉ ତା ଉପରେ ଏକ୍ସପେରିମେଣ୍ଟ କରିବା, ପରୀକ୍ଷା କରିବା। ତାପରେ ତାକୁ ଆମେ ଯାଇକି ଯଦି ବ୍ୟାଖ୍ୟା କରିବା, ସେଇଟାକୁ ଆମେ ବିଜ୍ଞାନ କହିବା। ବୁଝିପାରିଲ ପିଲେ? ତ ତିନିଟା ଜିନିଷ ଦେଇକି ଆମେ ବିଜ୍ଞାନ ଜାଣିପାରିବା। ଫାର୍ଷ୍ଟ ହଉଛି ପର୍ଯ୍ୟବେକ୍ଷଣ, ମାନେ ଅବଜରଭେସନ, ଦେଖିବା, ଯୋଉଟା ମୁଁ ତମକୁ କହିଲି। ଆମେ ଗୋଟେ ଜିନିଷକୁ ଅବଜର୍ଭ କରିବା କି ଏଇଟା ଆଚ୍ଛା ଏଇଟା ଏମିତି ହଉଛି, ଓହୋ ଏଇ ଜିନିଷଟା ଏପରି ହଉଛି, ଗଛ ଏମିତି ନିଶ୍ୱାସ ପ୍ରଶ୍ୱାସ ନଉଛି, ଗୋଟେ ପ୍ରାଣୀଟେ ଏପରି ଚାଲୁଛି, ଜଣେ ଦି ଗୋଡ଼ରେ ଚାଲୁଛି, ଜଣେ ଚାରି ଗୋଡ଼ରେ ଚାଲୁଛି। ଏଇଟା ଆମେ ଅବଜର୍ଭ କଲେ। ନେକ୍ସଟ ଆମେ କଣ କରିବା ନା ତା ଉପରେ ଏକ୍ସପେରିମେଣ୍ଟ କରିବା। ନେକ୍ସଟ ଆମେ ତା ଉପରେ କୋଶ୍ଚିନ୍ ବି ପଚାରି ପାରିବା କି ଏଇଟା ଏମିତି କାହିଁକି ହେଲା, କାହିଁକି ହେଲା, କିପରି ହେଲା, ଏମିତି କାହିଁକି ହେଲା, ଏମିତି କାହିଁ ନହେଲା, ଏ କୋଶ୍ଚିନ୍ କରିପାରିବା। ନେକ୍ସଟ ଆମେ ଯିବା ତା ଉପରେ ପରୀକ୍ଷଣ କରିବାକୁ, ଏକ୍ସପେରିମେଣ୍ଟ। ଆଚ୍ଛା, ମୁଁ ଏକ୍ସପେରିମେଣ୍ଟ କରିକି ଦେଖିବି ଏଇଟା ଏମିତି ହଉଛି, ତ ଯଦି ତାକୁ ଟିକେ ଚେଞ୍ଜ କରିଦେବି ତାହେଲେ କଣ ରେଜଲ୍ଟ ଆସିବ। ସେଇଟା ହେଲା ଏକ୍ସପେରିମେଣ୍ଟ। ଦେନ୍ ଆମେ ଯାଇକି ପାଇବା ତାର ଆନ୍ସର। ବୁଝିପାରିଲ ପିଲେ? ଏମିତି ହିଁ ସାଇନ୍ସ ଚାଲିବ। ଆଉ ସାଇନ୍ସର ଡେଫିନେସନ ପାଇବା ପାଇଁ ବା ଗୋଟେ ଜିନିଷକୁ ଆମେ ଆବିଷ୍କାର କରିବା ପାଇଁ ଆମକୁ କିଛି ଗୋଟେ ବଡ ଲ୍ୟାବ ବା ବଡ ଘର, ବହୁତ ମେସିନ ଏସବୁ ଦରକାର ନାହିଁ। ଏସବୁ ଦରକାର ନାହିଁ। ଆମ ଚାରିପାଖରେ ବିଜ୍ଞାନ ପ୍ରେଜେଣ୍ଟ ଅଛି ସବୁଆଡେ। ତମ ଚାରିପାର୍ଶ୍ୱରେ ତମେ ବିଜ୍ଞାନକୁ ଦେଖିବାକୁ ପାଇବ, ନିଜ ଘରେ ଦେଖିବାକୁ ପାଇବ, ନିଜ ରୋଷେଇ ଘରେ ଦେଖିବାକୁ ପାଇବ, ସବୁଠି ତମେ ବିଜ୍ଞାନକୁ ଦେଖିବାକୁ ପାଇବ। ତ ଆମକୁ ତା ପାଇଁ କିଛି ଗୋଟେ ବଡ ସେଟଅପ୍ ଦରକାର ନାହିଁ। ଆମକୁ ଖାଲି ଦରକାର କି ନିଜକୁ କୋଶ୍ଚିନ୍ କରିବାର ଅଛି, ଏଇଟା କଣ ପାଇଁ ଏମିତି ହଉଛି ଆଉ ଏଇଟା କଣ ପାଇଁ ଏମିତି ହଉନି, ଆଉ ତାର ଉତ୍ତର ଖୋଜିବାର ଅଛି। ତାହେଲେ ଯାଇକି ଆମେ ବିଜ୍ଞାନକୁ ଜାଣିପାରିବା। ଏ ସିମ୍ପଲି ତମ ବହିରେ ଫାଷ୍ଟ ଗୋଟେ କୋଶ୍ଚିନ୍ ଦେଇଛି। ତମେମାନେ ସବୁ ଘରେ ଦେଖିଥିବ ପୁରୀ, ମାମା ମାନେ ପୁରୀ କଲାବେଳେ ତ ପୁରୀଟା ଯେତେବେଳେ ଗରମ ତେଲରେ ପକା ହଉଛି ସେଟା ଫୁଲି ଯାଉଛି, ଆଉ ତାର ଗୋଟେ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଅପେକ୍ଷା କଣ ପାଇଁ ଏତେ ପତଳା, ମାନେ ଗୋଟେ ପାର୍ଶ୍ୱ ଟିକେ ପତଳା ଅନ୍ୟ ପାର୍ଶ୍ୱ ଅପେକ୍ଷା, ଏଇଟା କଣ ପାଇଁ ହଉଛି? ଏଇଟା ସିମ୍ପଲି ରୋଷେଇ ଘରର ଗୋଟେ କୋଶ୍ଚିନ୍ ଆମେ ଦେଖିକି ପାଇପାରିବା। ରୁଟି ଯେତେବେଳେ ଗ୍ୟାସ ଉପରେ ଥୁଆ ହଉଛି ରୁଟିଟା ଫୁଲୁଛି, ପରଟା ଉପରେ ଯେତେବେଳେ ତେଲ ପଡୁଛି ପରଟାଟା ବି ଫୁଲୁଛି। ଆମ ମନରେ ଏଇଟା କୋଶ୍ଚିନ୍ ଆସିପାରିବ, ଏଇଟା କଣ ପାଇଁ ଫୁଲୁଛି, ଏଇଟା ଏମିତି କଣ ପାଇଁ ହଉଛି? ଫାର୍ଷ୍ଟ ଆମେ ତାକୁ ଅବଜର୍ଭ କଲେ କି ଦେଖିଲେ, ଆଚ୍ଛା ପୁରୀଟା ଯେତେବେଳେ ଗରମ ତେଲରେ ପଡିଲା ଏମିତି ଫୁଲିଲା, ରୁଟିଟା ଗ୍ୟାସ ଉପରେ ନିଆଁ ଉପରେ ଦେଖାହେଲେ ଏମିତି ଫୁଲିଲା, ପରଟା ଉପରେ ତେଲ ପଡିଲେ ସେଟା ଫୁଲିଲା। ଏଇଟା ଫାର୍ଷ୍ଟ ଆମେ ଅବଜର୍ଭ କଲେ। ନେକ୍ସଟ ଆମେ କଣ କରିବା? କୋଶ୍ଚିନ୍ କରିବା, କାହିଁକି ଫୁଲିଲା?
ଏମିତି କାହିଁ ହେଲା? ପୁରୀଟା ସେମିତି ବି ତ ହେଇପାରିଥାନ୍ତା, ଖାଲି ବି ତ ତିଆରି ହେଇପାରିଥାନ୍ତା, କ'ଣ ପାଇଁ ଫୁଲିଲା? ଆମେ କୋଶ୍ଚିନ୍ କଲେ। ନେକ୍ସଟ ଆମେ ତାପରେ ଏକ୍ସପେରିମେଣ୍ଟ କରିବା। କ'ଣ ଏକ୍ସପେରିମେଣ୍ଟ କରିବା? ଆମେ ଦେଖିବା ଅଟା ଚକଟାଟା ଦେଖିବା। ଅଟା ଚକଟାର ଆଗ ମୋଟେଇ ଦେଖିବା। ଆମେ ଦେଖିବା ଫାଷ୍ଟ। ଆଚ୍ଛା, ମୁଁ ଗୋଟେ ମୋଟା କରିକି ଗୋଟେ ରୁଟିଟା ବେଲିବି, ଆଉ ଗୋଟେ ପୁରା ପତଳା କରିକି ବେଲିଦେବି, ପୁରା ପାମ୍ପଡ଼ କରିକି। ଆଚ୍ଛା, ମୋଟା କରିକି ଯୋଉଟା ବେଲୁଛି ସେଟା ଟିକେ ଫୁଲୁଛି, ଯୋଉଟା ପୁରା ପତଳା କରିଦେଇଛି ସେଟା ଯେତେବେଳେ ଇଏ କରୁଛି ସେଟା ତ ଫୁଲୁ ହିଁ ନାହିଁ, ପାମ୍ପଡ଼ ହେଇଗଲା। ଆଚ୍ଛା, ତାହେଲେ ଏଇଟା କଣ ହେଲା ନା ମୋଟେଇ ଉପରେ ଡିପେଣ୍ଡ କରୁଛି କି ଆମେ ଯୋଉ ରୁଟିଟା ବେଲିଲେ ସେଟା କେତେ ଥିକନେସ୍ ରହିଲେ ସେଟା ଫୁଲିବ। ଗୋଟେ ଆନ୍ସର ପାଇଲେ। ନେକ୍ସଟ ଆମେ କ୍ୱେଶ୍ଚିନ୍ କରିପାରିବା। ଆଚ୍ଛା, ମୁଁ ତାକୁ ହଉଛି କଣ କରିବି ନା ଅଲଗା ଅଲଗା ପ୍ରକାରର ମାନେ ଚୁନା ନେଇକି ଦେଖିବି, ଅଟା ଚକଟିକି ଦେଖିବି, ମଇଦା ଚକଟିକି ଦେଖିବି, ଅଟାରେ କଣ ଡିଫରେନ୍ସ ଆସୁଛି, ମଇଦାରେ କଣ ଡିଫରେନ୍ସ ଆସୁଛି। ଏଇଟା ହେଲା ଗୋଟେ କ୍ୱେଶ୍ଚିନ୍, ଏଇଟା ବି ତମେ ଏକ୍ସପେରିମେଣ୍ଟ କଲ। ନେକ୍ସଟ ଆମେ ଦେଖିପାରିବା ତେଲର। ଆଚ୍ଛା, ଥଣ୍ଡା ତେଲରେ ପକେଇକି ଦେଖିବି ଫୁଲୁଛି କି ନା? ଓବିୟସଲି ଫୁଲିବନି। ଥଣ୍ଡା ତେଲରେ କେବେ ବି ପୁରୀ ଫୁଲିବନି। ଫୁଲିବ କି? ନୁହଁ। ଗରମ ତେଲରେ ପକେଇକି ଦେଖିଲେ, ଆଚ୍ଛା, ଟିକେ ଜଷ୍ଟ ଗରମ ହେଇଥିବ ପକେଇଦେବେ, ଫୁଲିଯିବ? ନାଇଁ, ହଉନି। କଣ କରିବା? ତେଲଟା ଭଲସେ ଗରମ ହବ। ଭଲସେ ଗରମ ହେଲେ ଯଦି ପକେଇ ପୁରୀଟା ଫୁଲିଲା, ଆଚ୍ଛା, ତାହେଲେ ତାପମାତ୍ରା ପାଇଁ ଫୁଲିଲା। ନିଜ କ୍ୱେଶ୍ଚିନ୍ ନିଜେ ଆନ୍ସର ପାଇବ। ଏକ୍ସପେରିମେଣ୍ଟ କଲ ବୋଲି ନା। ବହୁତ ଗରମ କରିଦେବେ, କଣ ହବ? ପୋଡିଯିବ। ପୋଡି କଣ ହବ? ଧୂଆଁ ବାହାରିବ। ଆଚ୍ଛା, ତାହେଲେ ତାପମାତ୍ରାଟା ବି ଠିକ ଆଣିବାର ଅଛି। ଏତିକି ତାପମାତ୍ରା ହିଁ ରହିଲେ ପୁରୀଟା ଫୁଲୁଛି, ନହେଲେ ସେ ଜଳି ଯାଉଛି। ହଁ ନା ନାଇଁ? ଏମିତି ତମେ ନିଜ କ୍ୱେଶ୍ଚିନ୍ ନିଜେ ଆନ୍ସର ପାଇପାରିବ। ପୁଣି ଗୋଟେ ପରୀକ୍ଷାରେ ତମେ ଆଉ ଗୋଟେ କ୍ୱେଶ୍ଚିନ୍ ବି ଯାଇପାରିବ। ଗୋଟେ ଏକ୍ସପେରିମେଣ୍ଟ କରୁ କରୁ ତମ ମନରେ ଆଉ ବି କିଛି କ୍ୱେଶ୍ଚିନ୍ ଆସିପାରିବ। କେତେବେଳେ କ୍ୱେଶ୍ଚିନ୍ ଆସିବ? ଯେତେବେଳେ ତମେ ଗୋଟେ ଜିନିଷକୁ ଭଲସେ ଅବଜର୍ଭ କରିବ। ଆଚ୍ଛା, ମୁଁ ଯଦି ଭାବିବି ପୁରୀଟା ଅଛି, ତାକୁ କଣ କରିବି, ଗୋଟେ କଣା କରିଦେଇକି ତାପରେ ତେଲରେ ଛାଣିବି। ଯୋଉ ରୁଟିଟା ବେଲିଛି ତାକୁ କଣା କରିଦେଇ ତାପରେ ତେଲରେ ଛାଣିବି, ଫୁଲିବ କି? ନିଜକୁ କ୍ୱେଶ୍ଚିନ୍ କରିବ, ଫୁଲିବ କି ନା? ଫୁଲିବନି। କରିକି ଦେଖିବା ଫୁଲୁଛି ନା ଫୁଲୁନି। ହଁ ନା ନାଇଁ? ତ ଏମିତି ତମେ ଯେତେବେଳେ ନିଜକୁ କ୍ୱେଶ୍ଚିନ୍ କରିବ ଆଉ ତା ଉପରେ ଏକ୍ସପେରିମେଣ୍ଟ କରିବ, ଓବିୟସଲି ତମେ ତାର ଆନ୍ସର ପାଇବ। ତ ତମେ ଏଠୁ କଣ ଆନ୍ସର ପାଇବ? ଆମର ଯୋଉ ପୁରୀଟା ବେଲା ହେଲା ବା ରୁଟିଟା ବେଲା ହେଲା, ସେଟା ଅଟା ଚକଟାର ଥିକନେସ୍ ଉପରେ ଡିପେଣ୍ଡ କରୁଛି, ତେଲର ତାପମାତ୍ରା ଉପରେ ଡିପେଣ୍ଡ କରୁଛି, ହଁ ନା ନାଇଁ? ଚୁନା ଉପରେ ଡିପେଣ୍ଡ କରୁଛି, ଆଉ ତୁମ କରିବାର ଶୈଳୀ ଉପରେ ମଧ୍ୟ ଡିପେଣ୍ଡ କରୁଛି। ହଁ ନା ନାଇଁ? ତ ଏଇଟା ଆମେ କେମିତି ଜାଣିଲେ? ଯେତେବେଳେ ଆମେ ଗୋଟେ ଜିନିଷକୁ ଅବଜର୍ଭ କଲେ ଆଉ ତା ଉପରେ ଆମେ ଏକ୍ସପେରିମେଣ୍ଟ କଲେ, ପରୀକ୍ଷଣ କଲେ, ତାହେଲେ ଯାଇକି ଆମକୁ ରେଜଲ୍ଟ ମିଳିଲା। ହଁ ନା ନାଇଁ? ସେମିତି ତୁମକୁ ତୁମ ଚାରିପାର୍ଶ୍ୱର ସବୁ ଜିନିଷକୁ ଅବଜର୍ଭ କରିବାର ଅଛି, ତାହେଲେ ଯାଇ ତମମାନେ ବନିବ ନା ବୈଜ୍ଞାନିକ, କୁନି କୁନି ବୈଜ୍ଞାନିକ। ଯେମିତି ସେମାନେ ବୈଜ୍ଞାନିକ ବନିଲେ, କେମିତି ବନିଲେ? କିଛି ତ ସେ ଅବଜର୍ଭ କଲେ, କୋଶ୍ଚିନ୍ କଲେ, ତା ଉପରେ ଏକ୍ସପେରିମେଣ୍ଟ କଲେ ଆଉ ତାର ଆନ୍ସର କାଢିଲେ। ସେଥିପାଇଁ ଆମେ ତାଙ୍କୁ ଏବେ ବୈଜ୍ଞାନିକ କହୁଛେ। ଆମେ ବି କରିପାରିବା ନା, ଆମେ ବି କୋଶ୍ଚିନ୍ କରିବା। ମୁଁ ତମ ବୁକ୍ର ଷ୍ଟାର୍ଟିଂରେ କୋଶ୍ଚିନ୍ ଦେଇଛି, ସମୁଦ୍ରରେ ବା ମରୁଭୂମିରେ ଥିବା ବାଲିର କଣିକା ସଂଖ୍ୟା ଅଧିକ କି ଆମ ଗ୍ୟାଲେକ୍ସିରେ ଥିବା ତାରା ସଂଖ୍ୟା ଅଧିକ? ଏଇଟା ତମେ ଭାବିବା ଜିନିଷ। ଏଇଟା ତମେ ନିଜେ ଭାବିବ, ଆଚ୍ଛା, ମରୁଭୂମିରେ ଏତେ ବାଲି ଅଛି, ସେ ବାଲିଟା ଅଧିକ ନା ଆମ ଆକାଶରେ ଯୋଉ ତାରା ଅଛି ସେଇଟା ଅଧିକ? କେମିତି ଜାଣିବା? ବାଲିକୁ ଗଣିବାକୁ ଯିବି କି? ଗଣିପାରିବି ନା? ଓବିୟସଲି ଗଣିପାରିବିନି, ବହୁତ କଷ୍ଟ। ବାଲିର ଗୋଟେ ଗୋଟେ କଣିକା ଗଣି ହବ କି? ଗଣି ହବନି। ତାରାକୁ ଗଣିବାକୁ ଯିବି, ଆଚ୍ଛା, ତାରା କେମିତି ଗଣିବି? ତାକୁ ଦେଖିବି କେମିତି? ତାରା ତ ଆଖିରେ ବହୁତ କମ ଦେଖାଉଛନ୍ତି, କେମିତି ଦେଖାଯିବ? ସବୁ ତାରାକୁ ଦେଖିବା ପାଇଁ, ମାନେ ଗ୍ୟାଲେକ୍ସିରେ ତାରାମାନଙ୍କୁ ଦେଖିବା ପାଇଁ କୋଉ ଯନ୍ତ୍ରର ବ୍ୟବହାର କରାଯିବ? ଏଇଟା ତମେ ଯେତେବେଳେ ନିଜେ ଗୋଟେ ଜିନିଷ ଉପରେ ତମର କ୍ୟୁରିଓସିଟି ଆସିବ, ତମେ ଜାଣିବାକୁ ଚାହିଁବ ଆଉ ତା ବିଷୟରେ ଖୋଜିବାକୁ ଚାହିଁବ, ଓବିୟସଲି ତମ ମନକୁ କୋଶ୍ଚିନ୍ ଆସିବ। ଆଉ କୋଶ୍ଚିନ୍ ଆସିଲେ ହିଁ ତମେ ତାର ଉତ୍ତର ଚାହିଁବ। ସେଇଠୁ ତ ଉଦ୍ଭାବନ ହବ ବିଜ୍ଞାନ। ବୁଝିପାରିଲ ପିଲେ? ଏମିତି ହିଁ ନେକ୍ସଟ ଟାଇମ୍ ମନେକର ଯେମିତି ମୁଁ ତମକୁ କହିପାରିବି, ଆମେ ଦେଖିବା ଆମ ଚାରି ପାଖରେ ଉଦ୍ଭିଦ, ଅନ୍ୟ ଜୀବଜନ୍ତୁ ଅଛନ୍ତି, ଆମେ ତାଙ୍କୁ ଅବଜର୍ଭ କରିବା। ଆଚ୍ଛା, ଆମେ ମଣିଷ ଦି ଗୋଡ଼ରେ ଚାଲୁଛେ, ବାଘଟା କାହିଁ ଚାରି ଗୋଡ଼ରେ ଚାଲୁଛି? ସାପଟା କାହିଁ ଏମିତି ଯାଉଛି? କଣ ପାଇଁ ସେ ଚାଲୁନି? ତାର କଣ ପାଇଁ ଇଏ ଗୋଡ଼ ନାହିଁ? ଏଇଟା ଆମେ ତ ଡିସ୍କଭର କରିବାକୁ ଯିବା। ଆଚ୍ଛା, ଆମର ମେରୁଦଣ୍ଡ ଅଛି ତ ଆମେ ସେଥିପାଇଁ ଷ୍ଟ୍ରେଟ୍ ଠିଆ ହେଇପାରୁଛେ, ସାପର ନାହିଁ। ହଁ ନାଇଁ? ମାଛ ପାଣିରେ କଣ ପାଇଁ ରହୁଛି? ଉପରୁ ଆସି କାହିଁ ମରିଯାଉଛି? ଉପରୁ ଆସିଲେ ସେ ନିଶ୍ୱାସ ନେଇପାରୁନି। କଣ ପାଇଁ ନିଶ୍ୱାସ ନେଇପାରୁନି? ଆମେ ବି ତ ଅମ୍ଳଜାନ ନଉଛେ, ସିଏ ବି ଅମ୍ଳଜାନ ବାୟୁମଣ୍ଡଳରୁ ନେଇପାରନ୍ତା ନା? ସିଏ ପାଣିରୁ ଦ୍ରବୀଭୂତ ଅମ୍ଳଜାନକୁ ବ୍ୟବହାର କରିପାରିବ ତା ଗାଲି ସାହାଯ୍ୟରେ, ଆମର ଡାଇରେକ୍ଟ ଅମ୍ଳଜାନକୁ ନେଇ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ ନାହିଁ। ଏଇଟା କେତେବେଳେ ଆମେ ଜାଣିବା? ଯେତେବେଳେ ଆମେ ନିଜକୁ କୋଶ୍ଚିନ୍ କରିବା କି ଏଇଟା ଏମିତି କଣ ପାଇଁ ଆଉ ସେଇଟା ଏମିତି କଣ ପାଇଁ, ଏଇଟା ଏମିତି କଣ ପାଇଁ ନୁହେଁ। ଆମେ ମରୁଭୂମିରେ ଗୋଟେ ପ୍ରକାର ଗଛ ଦେଖୁଛେ, କଣ୍ଟା ଜାତୀୟ ଉଦ୍ଭିଦ, ପତ୍ର ଗୁଡାକ ବହୁତ ମୋଟା ମୋଟା।
କିନ୍ତୁ ଏଠି ଆମେ ସେମିତି ତ ଗଛ ଦେଖିବାକୁ ପାଉନେ, ନର୍ମାଲ ପତ୍ର, କଣ୍ଟା ବି ନୁହଁ। କଣ ପାଇଁ ସେଠିକା ଗଛ ଏମିତି କଣ ପାଇଁ, ଏଠିକା ଗଛ ଏମିତି କଣ ପାଇଁ ନୁହେଁ? ସେଇଟା ନିଜକୁ ଆଗ ପଚାରିବ, କଣ ପାଇଁ ନୁହେଁ, ଆଉ ତାର ଉତ୍ତର ଖୋଜିବାକୁ ଚେଷ୍ଟା କରିବ। ସେଠି ଅଧିକ ଖରା ହଉଛି, ତ ଗଛ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ନିଜ ଚାରିପଟେ ଗୋଟେ ବାଉଣ୍ଡ୍ରି ତିଆରି କରିଦେଇଛି, ପତ୍ର ଗୁଡା ମୋଟା କରିଦେଇଛି, କଣ୍ଟା ବାହାର କରିଛି, ତାକି ଜଳୀୟ ବାଷ୍ପ ଜଲ୍ଦି ଯାଇପାରିବନି, ସେଥିପାଇଁ ବନେଇଛି ନା। ଏଠି ଏତେ ଜୋରେ ଖରା ହଉନି। ବୁଝିପାରିଲ ପିଲା? ଆମକୁ ଜିନିଷ ଜାଣିବା ପାଇଁ ଫାଷ୍ଟ ଆମକୁ ସବୁ ଜିନିଷକୁ ଅବଜର୍ଭ କରିବାକୁ ହବ, ଆମ ଚାରି ପାଖକୁ ଅବଜର୍ଭ କରିବାକୁ ହବ, କଣ କଣ ଚାଲୁଛି, ଆଉ ନିଜକୁ କୋଶ୍ଚିନ୍ କରିବାକୁ ହବ, ଏଇଟା ଏମିତି କଣ ପାଇଁ ହଉଛି, ଏଇଟା ସେମିତି କଣ ପାଇଁ ହଉନି। ତାହେଲେ ଯାଇକି ଆମେ ତାର ଆନ୍ସର ପାଇବା ଆଉ ବିଜ୍ଞାନକୁ ଜାଣିପାରିବା। ହୁଏତ କିଛି ଜିନିଷ ଡିସ୍କଭର ବି, ଆଉ ନିଜେ ବୈଜ୍ଞାନିକ ବି ହେଇଯିବା। ହଁ ନା ନାଇଁ? ହେଇପାରିବ। ତ ବେସିକାଲି ତମର ଏଇ ଚାପ୍ଟରଟା ସେଇ ବିଷୟରେ ହିଁ। ବିଜ୍ଞାନ ଜଗତରେ ତମେ ସବୁ ଅନୁସନ୍ଧାନ କରିବ, ଖୋଜିବ, ଏଇଟା ଏମିତି, ସେଇଟା ସେମିତି, କଣ ପାଇଁ ଏମିତି, କଣ ପାଇଁ ଏମିତି ନୁହେଁ। ଏଇ ଜିନିଷଟା ହିଁ ତମର ଏଇ ବୁକ୍ଟା ପୁରା ଏଇ ଉପରେ ହିଁ ଡିପେଣ୍ଡ ଅଛି। ତମେ ଏଥିରେ ଯୋଉ 13ଟା ତମର ଚାପ୍ଟର ଅଛି, ତମେ ଅଣୁଜୀବ ମାନଙ୍କ ବିଷୟରେ ପଢିବ, ଆମର ନିଜ ସ୍ୱାସ୍ଥ୍ୟ ବିଷୟରେ ପଢିବ, କୋଉ ଜୀବାଣୁ ତୁମ ସ୍ୱାସ୍ଥ୍ୟ ପାଇଁ ଭଲ, କୋଉ ଜୀବାଣୁ ତୁମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ନିଜ ସ୍ୱାସ୍ଥ୍ୟ ବିଷୟରେ ପଢିବ, ବଳ ବିଷୟରେ ପଢିବ, ଚାପ ବିଷୟରେ ପଢିବ, ପଦାର୍ଥ ବିଷୟରେ ପଢିବ, କଠିନ, ତରଳ, ଗ୍ୟାସୀୟ, ତାଙ୍କର ପ୍ରକୃତି ବିଷୟରେ ପଢିବ, ଦ୍ରବଣ ବିଷୟରେ ପଢିବ, ପୃଥିବୀ ବିଷୟରେ ପଢିବ, ନିଜ ପ୍ରକୃତି ବିଷୟରେ ପଢିବ, ସୂର୍ଯ୍ୟ, ଚନ୍ଦ୍ର ଏମାନଙ୍କ ବିଷୟରେ ପଢିବ। ବହୁତ ଚାପ୍ଟର ଅଛି, କିନ୍ତୁ ସବୁ ଚାପ୍ଟରରେ ତମକୁ କମନ ଜିନିଷ କଣ ରଖିବାର ଅଛି କି କୋଶ୍ଚିନ୍ କରିବାର ଅଛି କି ଏଇଟା ଏମିତି କଣ ପାଇଁ ଚାଲୁଛି ଆଉ ଏମିତି କାହିଁକି ହଉଛି, କିପରି ହଉଛି, ଆଉ ତାର ଆନ୍ସର ଖୋଜିବାର ଅଛି। ସେଇ ବିଷୟରେ ହିଁ ତମର ବେସିକାଲି ଫାର୍ଷ୍ଟ ଚାପ୍ଟର ଜଣେଇଛି କି ଆମେ ଅନ୍ୱେଷଣ କରିବା। ଯେତେଟା ବି ଆଗକୁ ତମେ ଚାପ୍ଟର ପଢିବ, ତା ବିଷୟରେ ଆମେ ଅନ୍ୱେଷଣ କରିବା। ଆମେ ବି ବନିପାରିବା। ଆମେ କାହିଁକି ବନିପାରିବାନି ବୈଜ୍ଞାନିକ? ଆମେ ବି ବନିବା। ଆମକୁ ଆ ପାଇଁ କିଛି ବଡ ଜିନିଷ ଦରକାର ନାହିଁ। ବେସିକ ଜିନିଷରୁ ଆମେ ନିଜକୁ କୋଶ୍ଚିନ୍ କରିକି ତାର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ଠିକ ଅଛି? ତ ଫାର୍ଷ୍ଟ ଚାପ୍ଟରଟା ତମର ତ ଏତିକି ପିଲେ, କିଛି ତମର ଏଥିରେ କୋଶ୍ଚିନ୍ ନାହିଁ, କେମିତି ପରୀକ୍ଷାରେ ଆସିଲା ଭଳିଆ ଜିନିଷ କିଛି ନାହିଁ। କାରଣ ଆମର ସବୁ ଜିନିଷ ପରୀକ୍ଷା ଉପଯୋଗୀ ନୁହଁ। ଆମେ ଖାଲି ପଢିଦବା, ଘୋଷିଦବା, ଯାଇକି ପରୀକ୍ଷାରେ ଲେଖିଦବା, ସବୁ ସେଇଟା ନୁହଁ। ନିଜେ ଜାଣିବାର ବି ଅଛି, ନିଜର ବୁଦ୍ଧି ଶକ୍ତି ବି ବଢିବାର ଅଛି, ହଁ ନା ନାଇଁ? ସେଥିପାଇଁ ତମର ଏଇ ବୁକ୍ରେ ଫାର୍ଷ୍ଟ ଚାପ୍ଟରଟା ସେଇଥିପାଇଁ ହିଁ ଦେଇଛି କି ତମେ ବିଜ୍ଞାନକୁ ଜାଣ, କୋଶ୍ଚିନ୍ କର, ତାପରେ ଏକ୍ସପେରିମେଣ୍ଟ କର। ବୁଝିଲା? ନେକ୍ସଟ ଆମେ ଚାପ୍ଟରକୁ ଯିବା, ଅଣୁଜୀବ ବିଷୟରେ ପଢିବା, ଜୀବଜଗତ ବିଷୟରେ ପଢିବା। ସେଇଟା ତମର ନେକ୍ସଟ ଚାପ୍ଟର ଷ୍ଟାର୍ଟ ହେଇଛି। ଏଇ ଚାପ୍ଟର ତମର କିଛି କୋଶ୍ଚିନ୍ ଆନ୍ସର ନାହିଁ, ଏଇଟା ଜଷ୍ଟ ବେସିକାଲି ତମକୁ ବିଜ୍ଞାନର ଇଣ୍ଟ୍ରୋଡକ୍ସନ। ବୁଝିଗଲା? ତ ନେକ୍ସଟ କ୍ଲାସରେ ଆମେ ପଢିବା ଚାପ୍ଟର 2, ଅଣୁଜୀବ ଜଗତ। ବୁଝିଗଲା ପିଲେ? ଯଦି ତମକୁ ଆଜିର କ୍ଲାସଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ତମ ସାଙ୍ଗମାନଙ୍କୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। Thank you.